ଆଇନରେ ପରିଣତ ହେଲା ଭିବିଜି ରାମଜି ବିଲ୍ 2025। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ। ଏମଜିଏନ୍ଆରଇଜିଏ ବଦଳରେ ଏଣିକି ଲାଗୁ ହେବ ଭିବିଜି ରାମଜି ଆଇନ। ମଜୁରୀ ରୋଜଗାରରେ ନିୟମିତ ଗ୍ୟାରେଣ୍ଟି। 100 ଦିନରୁ 125 ଦିନକୁ ଇଏ ବୃଦ୍ଧି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ଇଏ ସୁବିଧା। ଯାହା ଆପଣ ଶୁଣୁଛନ୍ତି, ଯାହାକୁ ନେଇ କେତେ ହଟ୍ଟଗୋଳ ହୋଇଥିଲା ଗୃହରେ ଏବଂ ସେ ବିଲ୍କୁ ଆଇନରେ ପରିଣତ କରାଯାଇଛି। ଯେଉଁ ବିଲ୍ଟି ହେଲା ଭିବିଜି ରାମଜି ବିଲ୍ 2025, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଇଏ ଆଇନରେ ପରିଣତ ହେଲା। ଏମଜିଏନ୍ଆରଇଜି ବଦଳରେ ଏଣିକି ଲାଗୁ ହେବ ଭିବିଜି ରାମଜି ଆଇନ। ମଜୁରୀ ରୋଜଗାରର ନିୟମିତ ଗ୍ୟାରେଣ୍ଟି ଦେଉଛି ଇଏ। 100 ଦିନ ନୁହେଁ, ଏଣିକି 125 ଦିନ ମିଳିବ କାମ। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ଇଏ ସୁବିଧା। ଯେଉଁମାନେ କୁଶଳୀ ନୁହନ୍ତି, ଯେଉଁମାନେ ଅଣକୁଶଳୀ, ଯାହାଙ୍କୁ କାମ ପାଇବାରେ ଅସୁବିଧା ହୁଏ ଏବଂ ଗାଁରେ 100 ଦିନ କାମ କରିବା ପରେ ଯେଉଁମାନେ ଚିନ୍ତା କରନ୍ତି ପେଟପାଟଣା କଥା, ଏଣିକି ସେ ଚିନ୍ତା ଟିକେ କମିଲା। କାହିଁକିନା 100 ନୁହେଁ, ତା ବଦଳରେ ଏବେ ମିଳିବ 125 ଦିନ ପାଇଁ କାମ। ଅଣକୁଶଳୀଙ୍କୁ ହିଁ ଇଏ କାମ ମିଳିବ। ଆଉ ଏମଜିଏନ୍ଆରଇଜିଏ ନୁହେଁ, ଏବେ ଲାଗୁ ହେଲା ଭିବିଜି ରାମଜି ବିଲ୍ 2025। ଏବଂ ଇଏ ଲାଗୁ ହେବା ଦ୍ୱାରା ଅଣକୁଶଳୀ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ଫାଇଦା ମିଳିବ, ସେମାନେ କେମିତି କାର୍ଯ୍ୟ ପାଇବେ ଏବଂ 125 ଦିନ କାର୍ଯ୍ୟ ଯେତେବେଳେ ପାଇବେ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ତାଙ୍କର ଅଭିବୃଦ୍ଧି ଘଟିବ। ୟାକୁ ନେଇ ଅଧିକ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆଉ ଏମଜିଏନ୍ଆରଇଜିଏ ନୁହେଁ, ଭିବିଜି ରାମଜି ବିଲ୍, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା ସାର୍, ସେ ବିଲ୍ରେ ଯେତେବେଳେ ଏବେ ଆଇନରେ ପରିଣତ ହୋଇସାରିଛି, 100 ବଦଳରେ ସେ 25 ଦିନ ଏଣିକି କାମ ପାଇବେ ଅଣକୁଶଳୀ।
ଦେଖନ୍ତୁ, ବିରୋଧୀ ଦଳଙ୍କର ତମାମ ବିରୋଧ ମଧ୍ୟରେ ବିଲ୍ଟି ପାରିତ ହେଇସାରିଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ଲାଭ କରିସାରିଛି। ତେଣୁ ବିଧିବଦ୍ଧ ଭାବରେ ଭିବିଜି ରାମଜି ବିଲ୍ ବର୍ତ୍ତମାନ ଆକ୍ଟରେ ପରିଣତ ହେଇସାରିଛି, ଆଇନରେ ପରିଣତ ହେଇସାରିଛି ଏବଂ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ସିଧାସଳଖ କଥା ଅଛି, ବିରୋଧୀ ଦଳଙ୍କର ମେନ୍ ଅବଜେକ୍ସନ ଥିଲା ଯେ ସେମାନେ ଏଥିରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ଯୋଉ ହଟେଇ ଦିଆଗଲା, ତାକୁ ନେଇକି ବିରୋଧୀ ଦଳ ତୁମ୍ବିତୋଫାନ କରିଥିଲେ, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଇଏ ଗୋଟେ ବଡ ଆକୁ ଗୋଟେ ବଡ ପ୍ରସଙ୍ଗ କରି ରଖିଛନ୍ତି ଏବଂ ତା ସାଙ୍ଗରେ ସେମାନଙ୍କର ବଡ ଅଭିଯୋଗ ଥିଲା ଯେ ଏଥିରେ ରାଜ୍ୟଗୁଡିକ ଉପରେ ଅଧିକ ଆର୍ଥିକ ବୋଝ ପଡିବ। ତେଣୁ ଏଇ କାରଣରୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ସରକାରଙ୍କର ସଫେଇ ଯାହା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ, ଯୋଉ ମନ୍ତ୍ରଣାଳୟ ପକ୍ଷରୁ କ୍ଲିୟର କରିଦିଆଯାଇଛି ଯେ ଏଥିରେ ପବ୍ଲିକ ଫଣ୍ଡର କିଭଳି ଏଇ ଫଳପ୍ରଦ ବିନିଯୋଗ ହେଇପାରିବ, ସେଇଟା ହଉଛି ବିଲ୍ର ମେନ୍ ଉଦ୍ଦେଶ୍ୟ। ପଞ୍ଚାୟତ ଏବଂ ଗ୍ରାମ ସଭାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 100 ଦିନ ବଦଳରେ 125 ଦିନ କାମର ଗ୍ୟାରେଣ୍ଟି ରଖାଯାଇଛି। ତେଣୁ ମୋଟାମୋଟି ଭାବରେ ତମାମର ଆର ଗୋଟେ ଆଙ୍ଗିକ ବଡ ପରିବର୍ତ୍ତନ କରାଯାଇଛି ଏବଂ ଗୋଟେ ଗ୍ୟାରେଣ୍ଟି ରହିଛି ଏବଂ 95,000 କୋଟି ଟଙ୍କାର ମଧ୍ୟ ଗୋଟେ ଏ ବାବଦରେ ବର୍ତ୍ତମାନ ବରାଦ କରାଯାଇଛି। ତେଣୁ ଇଏ ଯୋଉ ଆଙ୍ଗିକ ପରିବର୍ତ୍ତନ ବର୍ତ୍ତମାନ ଘଟିଲା, ନାମ ପରିବର୍ତ୍ତନ ସାଙ୍ଗକୁ ଆଙ୍ଗିକ ପରିବର୍ତ୍ତନ, ଏଥିରେ ଯୋଉ ଉଦ୍ଦେଶ୍ୟରେ ବିଲ୍ଟି ଆଇନକୁ ଅଣାଯାଇଥିଲା, ଯୋଉ ଉଦ୍ଦେଶ୍ୟରେ ୟାକୁ କାର୍ଯ୍ୟକାରୀ କରାଯାଇଥିଲା ଯେ ଗ୍ରାମାଞ୍ଚଳର ଯୋଉ ଅଣକୁଶଳୀ ଅଛନ୍ତି ଶ୍ରମିକମାନେ, ସେମାନଙ୍କୁ କାମ ଯୋଗେଇ ଦେବା, ରୋଜଗାର ଯୋଗେଇ ଦେବା ଏବଂ ଗୋଟେ ତା ଦେହରେ ଗୋଟେ ଗ୍ୟାରେଣ୍ଟି ରହିବ ନିଶ୍ଚିତ ଭାବରେ, ସେଇ ବାବଦରେ ଇଏ ଅଧିକ ଫଳପ୍ରଦ ହେଇପାରିବ ଏବଂ ଏଇଟା ଗୋଟେ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ ନୁହେଁ, ଏ ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମରେ ପରିଣତ ହବ। ଏଇଟା ହଉଛି ସରକାରଙ୍କର ସଫେଇ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଦଳମାନଙ୍କର ଯୋଉ ଅଭିଯୋଗ ରହିଛି ଯେ ନାମ ପରିବର୍ତ୍ତନ ପଛରେ ସରକାରଙ୍କର ଗୋଟେ ବଡ ଇଏ ରହିଛି, ଅସଦ ଉଦ୍ଦେଶ୍ୟ ରହିଛି, ଯୋଉଥିପାଇଁ ସେମାନେ ମହାତ୍ମା ଗାନ୍ଧୀଙ୍କ ନାମକୁ ସେଥିରୁ ବଦଳାଇ ଦେଇଛନ୍ତି ଏବଂ ରାଜ୍ୟଗୁଡିକ ଉପରେ ଅଧିକ ଆର୍ଥିକ ବୋଝ ଲଦି ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ଆକୁ ବିରୋଧ କରୁଛନ୍ତି। ଖାସ କରି କଂଗ୍ରେସ ଆକୁ ଗୋଟେ ବଡ ପ୍ରସଙ୍ଗ କରିଛି ଏବଂ ପାର୍ଲାମେଣ୍ଟରେ ତ ହଙ୍ଗାମା କରାଯାଇଥିଲା, ଉଭୟ ଗୃହରେ ହଙ୍ଗାମା କରାଯାଇଛି ଏବଂ ତା ସାଙ୍ଗକୁ ପାର୍ଲାମେଣ୍ଟ ବାହାରେ ମଧ୍ୟ ଆକୁ ନେଇକି ଗୋଟେ ବଡ ସରକାର ବିରୋଧରେ ଗୋଟେ ବଡ ପ୍ରସଙ୍ଗ କରାଯାଇଛି। ତେଣୁ ଆଗକୁ ଏଇ ପ୍ରତିବାଦ ତ ଜାରି ରହିବ ନିଶ୍ଚିତ, କିନ୍ତୁ ଯେତେବେଳେ ଆଇନରେ ପରିଣତ ହେଇସାରିଛି ଏବଂ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ ଏବଂ ସରକାର ତାଙ୍କ ମିଶନରେ ଆଗେଇବେ ଆଗକୁ। ତେଣୁ ଲକ୍ଷ୍ୟ କରିବାର କଥା ଯେ ବିରୋଧୀ ଦଳ ଆକୁ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦ କେତେ ବାଟ ଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଭିବିଜି ରାମଜି ବିଲ୍ର ଉପକାରିତା ବିଷୟରେ କହୁଥିଲେ ଏବଂ ଅଣକୁଶଳୀ କେମିତି ଏହାଦ୍ୱାରା ଲାଭ ପାଇବେ ସେ ନେଇ ଆଲୋଚନା କରୁଥିଲେ।